ନାଲି ରଙ୍ଗର କାର୍ ପାଖରେ ଠିଆ ହୋଇଥିବା ଇଏ ହେଉଛି ସେହି ଘରର ବଢ଼ିଲା ଝିଅ, ଯିଏକି ଗୋଟିଏ ଟୋକାକୁ ପ୍ରେମ କରୁଥିଲା। କିନ୍ତୁ ପ୍ରେମିକ ପାଖରେ ଝିଅର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆଉ ଭିଡ଼ିଓ ଥିଲା। ସବୁବେଳେ ସେ ପ୍ରେମିକ ଏଇ ଝିଅକୁ ବ୍ଲାକମେଲ୍ କରୁଥିଲା। ତୋର ଉଲଗ୍ନ ଫଟୋକୁ, ତୋର ଖୋଲା ଦେହର ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବି କହି ପ୍ରେମିକ ସବୁବେଳେ ଧମକ ଦେଉଥିଲା। ପ୍ରେମିକର ଧମକରେ ଝିଅ ସହିପାରିଲା ନାହିଁ। ଶେଷରେ ଦେହରେ କିରୋସିନ ଢାଳି ଝିଅ ନିଜେ ଆତ୍ମହତ୍ୟା କରିଦେଲା। ହଁ ଆଜ୍ଞା, ଘରର ବଢ଼ିଲା ଝିଅ 6 ମାସ ଧରି ପ୍ରେମିକ ପାଇଁ ଏମିତି ଚିନ୍ତାରେ ଥିଲା। ଯେତେବେଳେ ପ୍ରେମିକ ସହିତ ବ୍ରେକଅପ୍ ହୋଇଯାଇଥିଲା, ପ୍ରେମିକ ଦିନକ ପରେ ଦିନେ ଝିଅକୁ ଏମିତି ବ୍ଲାକମେଲ୍ କରିବା ଆରମ୍ଭ କରିଥିଲା। ଆଉ ନିଜ ମୋବାଇଲରେ ପ୍ରେମିକାର ଯେଉଁ ଉଲଗ୍ନ ଫଟୋ ଭିଡ଼ିଓ ରଖିଥିଲା, ସେଇ ଫଟୋ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବା ପାଇଁ ଧମକ ଦେଉଥିଲା। ସେଥିପାଇଁ ଦର୍ଶକ ବନ୍ଧୁ, ଲୋକ ଲଜ୍ଜାରେ ଝିଅଟି ମରି ମରି ବଞ୍ଚୁଥିଲା। କିନ୍ତୁ କେତେଦିନ ବା ଆଉ ସହିଥାନ୍ତା? ଶେଷରେ ଯେଉଁ ନୃଶଂସ ପ୍ରେମିକକୁ ପ୍ରେମ କରୁଥିଲା, ଯେଉଁ ନୃଶଂସ ଯୁବକକୁ ନିଜର ମନ ଦେଇଥିଲା, ସେହି ପ୍ରେମିକ ପାଇଁ, ସେ ପ୍ରେମିକର ଭରସା ଭାଙ୍ଗିବା ପାଇଁ ଝିଅ ଆଜି ନିଜେ ଆତ୍ମହତ୍ୟା କରିଦେଇଛି। ଦର୍ଶକ ବନ୍ଧୁ, କେଉଁ ଝିଅ ବା ସହିବ? ଯେଉଁ ଝିଅ ଜଣେ ପୁଅକୁ ଭଲ ପାଉଥିଲା, ସେଇ ପୁଅ ସେ ଝିଅର ଉଲଗ୍ନ ଫଟୋକୁ ଭାଇରାଲ କରିଦେବା ପାଇଁ ଧମକ ଦେବ। ଦର୍ଶକ ବନ୍ଧୁ, ଏମିତି ଅନେକ ସମୟ ଅଛି ଝିଅ ଆତ୍ମହତ୍ୟା କରିବା ପାଇଁ ରାସ୍ତା ବାଛି ନେଇଥିଲା, କିନ୍ତୁ ଅନେକ କଥାକୁ ଭାବି ନେଇ ଝିଅ ଚୁପ୍ ରହିଥିଲା। ଭାବିଥିଲା ପୋଲିସରେ ଅଭିଯୋଗ କଲେ ପୋଲିସ ନ୍ୟାୟ ଦେବ, ଦୋଷୀ ଦଣ୍ଡ ପାଇବ ଏବଂ ଝିଅକୁ ମଧ୍ୟ ନ୍ୟାୟ ମିଳିବ। କିନ୍ତୁ ପୋଲିସ ତାହା କରିପାରିନଥିଲା। ପଟ୍ଟାମୁଣ୍ଡାଇ ଝିଅ 6 ମାସ ଧରି ଥାନାକୁ ଦୌଡ଼ିଥିଲେ ମଧ୍ୟ ପଟ୍ଟାମୁଣ୍ଡାଇ ଥାନା ପୋଲିସ କୌଣସି ପ୍ରକାରେ ଝିଅକୁ ସାହାଯ୍ୟ କରିନଥିଲେ। ଏମିତିକି ଝିଅ ଶେଷରେ ଆଜି ଏତେ ବଡ଼ ନିଷ୍ପତ୍ତି ନେଇଗଲେ। କାରଣ ଯେଉଁଠି ସାହି ପଡ଼ିଶା ଲୋକ ଝିଅର ଉଲଗ୍ନ ଫଟୋ ଓ ଭିଡ଼ିଓ ଦେଖିବେ, ସେଇଠି ଝିଅର ଇଜ୍ଜତ ଆଉ କେତେ ବା ବଞ୍ଚିକି ରହିବ? ସେଥିପାଇଁ ଯେଉଁ ପ୍ରେମିକ ଝିଅର ଉଲଗ୍ନ ଫଟୋକୁ ଧରି ତାକୁ ଧମକ ଦେଉଥିଲା, ତାକୁ ବ୍ଲାକମେଲ୍ କରୁଥିଲା, ସେଇ ପ୍ରେମିକ ପାଇଁ ଆଜି ଝିଅ ନିଜେ ଆତ୍ମହତ୍ୟା କରିଦେଲା। ଆଉ ଶେଷରେ ପୋଲିସ ପାଇଁ ମଧ୍ୟ ଝିଅ ଆତ୍ମହତ୍ୟା କରିଛି ବୋଲି ଏବେ ଲୋକ କୁହାକୁହି ହେଉଛନ୍ତି। କାରଣ ଯଦି ପୋଲିସ ଝିଅର ଅଭିଯୋଗକୁ ଶୁଣିଥାନ୍ତା, ଝିଅକୁ ନ୍ୟାୟ ଦେଇଥାନ୍ତା, ପ୍ରେମିକକୁ ତଥା ଦୋଷୀକୁ ଦଣ୍ଡ ଦେଇଥାନ୍ତା, ତାହେଲେ ବୋଧେ ଝିଅ ଆଜି ଆମ ଗହଣରେ ଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ତାହା ପୋଲିସ ମଧ୍ୟ କରିପାରିନଥିଲା। ଯେତେବେଳେ ଝିଅ ଆତ୍ମହତ୍ୟା କରିଦେଇଥିଲା, ସେତିକିବେଳେ ଝିଅର ପୋଡ଼ା ଦେହ ଘରର ସିଡ଼ି ଉପରେ ପଡ଼ିଥିବା ବେଳେ ସେ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ଦେଖିବାକୁ ବାକି ରହିଲା ଏ ନେଇ ଯେଉଁ ପୋଲିସ ପାଇଁ ଆଜି ଝିଅର ଏଭଳି ଅବସ୍ଥା ହେଇଛି, ଯେଉଁ ପ୍ରେମିକ ପାଇଁ ଝିଅ ଆଜି ଆତ୍ମହତ୍ୟା କରିଛି, ସେଇ ପଟ୍ଟାମୁଣ୍ଡାଇ ଥାନାର ପୋଲିସ ଅଧିକାରୀଙ୍କୁ ଏବଂ ସେଇ ନୃଶଂସ ପ୍ରେମିକକୁ କେତେବେଳେ କେଉଁଭଳି ଦଣ୍ଡ ଦିଆଯାଉଛି।
ମାନେ ଝିଅକୁ ହାରାସମେଣ୍ଟ କରିବା ସୁସାଇଡ଼ କରିଛି।
କିଏ ହାରାସମେଣ୍ଟ କରୁଥିଲା?
ସେଠାରେ ରୋଳ ପିଲା।
ତା ବୟଫ୍ରେଣ୍ଡ ନା?
ଆଜ୍ଞା।
ନା, କଣ ଜାଣିଛନ୍ତି?
ନା, ଜାଣିନି।
ନା, ତା ବୟଫ୍ରେଣ୍ଡ ତାକୁ ହାରାସମେଣ୍ଟ କରୁଥିଲା। ସେ ଆଗରୁ ଆପଣଙ୍କୁ ଅଭିଯୋଗ କରିଛି?
ତାଙ୍କର ମାନେ ବ୍ରେକଅପ୍ ହେଇଯାଇଛି।
ହଁ ହଁ
ହେଲା ପରେ ସେ ମାନେ ନେକଡ଼ ଫଟୋ ଛାଡ଼ୁଛି, ପ୍ଲସ୍ ତାକୁ ସୁସାଇଡ଼ କରୁଛି ମାରିବା ପାଇଁ।
ହଁ ହଁ
ଆଟେମ୍ପ୍ଟ କଲେ ମୁଁ କିରୋସିନ ଢାଳିକି ତ ପେଟ୍ରୋଲ ଢାଳିକି ତ ଝିଅ ମାନେ ମାରିଦେବି।
ହଁ ହଁ
ଏହା କହୁଛି।
ଆଚ୍ଛା, ସେ ଯୋଉ ଝିଅ ଆଗରୁ ଅଭିଯୋଗ କରିଥିବ, ଆପଣଙ୍କୁ ଅଭିଯୋଗ କରିଛି, ଆପଣ ଥାନାରେ ଅଭିଯୋଗ କରିଥିଲେ?
କରିଥିଲି, ଥାନା ବାଲା ଶୁଣୁନାହାନ୍ତି।
ଆଗରୁ ଅଭିଯୋଗ କରିଛନ୍ତି ଥାନାରେ? ରିଟର୍ନ ଦେଇଛନ୍ତି?
6 ମାସ 8 ମାସ ପୂର୍ବରୁ କହିଲେ, ରିସିଭ୍ କଲେନି, କହିଲେ ତମେ ବ୍ଲକ୍ କରିଦିଅ।
ଆପଣ ଏଫଆଇଆର ରିଟର୍ନ ଅଛି ଆପଣଙ୍କ ପାଖରେ?
ମୋ କଥାରେ ସେ ଜଷ୍ଟ ବି ଚିରିଦେଲି।
ସେ ନମ୍ବର କିଛି ଅଛି ଆଗରୁ ଛାଡ଼ିବାର, ସେ ଛାଡ଼ିବାର?
ନା, ନା।
ସୋସିଆଲ ମିଡ଼ିଆରେ ଭାଇରାଲ କରିବାର?
ମୁଁ ତାକୁ ଡିଟେଲି ଡିଲିଟ୍ କରିଦେଉଛି। ସେ ତା ନମ୍ବର ଅଛି, ମୋ ପୁଅ କତିରେ ଅଛି, ଘରେ ଅଛି।
ଝିଅ ପଢିଛି କ'ଣ? ତା ବୟସ କେତେ?
+3 ଲାଷ୍ଟ ଇୟର୍ ପଢ଼ୁଛି ବା।
ଟିକେ ଆଉ କଣ ଯେ ମୁଁ ତ ଦେଖିଲି ଆସିକିରି ଦିନ 11ଟା ବେଳେ ପିଲା କବାଟ ଦେଇକିରି ଘର ଭିତରେ, ତା ବାପ ମା ନଥିଲେ, ଆଉ ଆସିକିରି ଶାବଳ ଲଗେଇ ତଡ଼ା ହେଲା, ଝିଅଟା ମରିଛି। ଆଉ ଝିଅ ପ୍ରେମଜନିତ କଥା, ସେ ଗୋଟେ ପିଲା କୋଉଠି କଣ କହୁଥିଲି ତେରେଇ ସେ ଭଲ ପାଉଥିଲା, ଗୋଳମାଳ ହେଲା, ସେ କଣ ତା ଗୋଳମାଳ ଏଇ ଭିଡିଓ ଭାଇରାଲ କଲା, ଏଇ ସମସ୍ୟା ହେଇକିରି ଏଇ କେସଟା 7-8 ମାସ ତଳେ ଏମିତି ହେଇଥିଲା। ତାକୁ ଆମ ସରପଞ୍ଚ ଏ ପିଲାଙ୍କୁ ନେଇକିରି ପୋଲିସ ଷ୍ଟେସନ ଯାଇଥିଲେ, ସେଠି ଏଫଆଇଆର କରିଥିଲେ। 8 ମାସ ଗଲା ପରେ କିଛି ଆର ତଦନ୍ତ ନାହିଁ।
ଯାହାଫଳ କି ଆଜି ଏଇ ଘଟଣା ଘଟିଲା। ଆଉ
ଯେଉଁଭଳି ଭାବେ ଆଜି ବଡ଼ପଡ଼ା ଗାଁରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ସବୁଠାରୁ ଆମେ ସମସ୍ତେ ଆଜି ଦୁଃଖ ପ୍ରକାଶ କରୁଛୁ। କାହିଁକିନା ଆଜି ଯେଉଁଭଳି ସେ ଝିଅଟି ଯେଉଁ କଲେଜରେ ପାଠ ପଢ଼ୁଥିଲା ଏବଂ ଆମେ ଯାହା ଏଠି ଶୁଣିଲୁ କି 6 ମାସ ପୂର୍ବରୁ ଆଜି ପୋଲିସ ଷ୍ଟେସନରେ ଏଫଆଇଆର୍ ହେଇଛି, କିନ୍ତୁ ପୋଲିସର ନିଷ୍କ୍ରିୟତା, ପୋଲିସ ଏଫଆଇଆର୍ ରଖିନି। ଆଜି ଦେଖନ୍ତୁ, ପୋଲିସ ପାଇଁ ଆମେ ପୋଲିସକୁ ଡାଇରେକ୍ଟ ଦୋଷ ଦେଉଛୁ ଏଇଥିପାଇଁ ଯେ ସେ ଏଫଆଇଆର୍ ନ ରଖି ଆଜି ଦୋଷୀ ନିର୍ଦ୍ଦୋଷରେ ବୁଲୁଛି ଏବଂ ସେ ଝିଅଟି ଆଜି ଆତ୍ମହତ୍ୟା କଲା। ଆଜି ସମ୍ପୂର୍ଣ୍ଣ ଭାବେ ଏଠି ପ୍ରଶାସନକୁ ଆମେ ଦାୟୀ କରୁଛୁ। ପୋଲିସ ପ୍ରଶାସନ ନିହାତି ରୂପେ ଆଜି ସେ ଯେଉଁ ଝିଅଟି ଆତ୍ମହତ୍ୟା କରିଛି, ସମ୍ପୂର୍ଣ୍ଣ ରୂପେ ଦାୟୀ ହେବ।
ସେ ମୋର ଭାଇ ପୁତୁରାର ଝିଅ ହବ, ନାତୁଣୀ ହବ।
କ'ଣ ହେଇଛି ତାର? କ'ଣ ହେଲା? କେମିତି ମଲା?
ସେ ତ ତା ବାପା ମା ଆସି କବାଟ ତାଡ଼ି ଦେଖିଲେ, ଝିଅକୁ ଡାକିଲେ ଶୁଣିଲା ନା। କବାଟ ତାଡ଼ି ଦେଲାକୁ ଝିଅ ତାର ମରିଛି। ମୁଁ ଏପର୍ଯ୍ୟନ୍ତ ବି ଯାଇନି ତା ପାଖକୁ।
କେତେବେଳେ ଘଟଣା?
11:30।
ତାପରେ?
ଦେଖିଛୁ ତ, ଏଇ ଦେଖୁଛୁ, ଏପର୍ଯ୍ୟନ୍ତ ବଇଛୁ ତ ଦାଣ୍ଡରେ। ଝିଅ ସେତେବେଳକୁ ମରିସାରିଲାଣି ଆଉ।
ଏଥିପାଇଁ ଦାୟୀ କିଏ? ଆପଣ କାହାକୁ ଭାବୁଛନ୍ତି?
କାହାରିକି ଦାୟୀ ଆମର
ଝିଅ ଝିଅ ଆଗରୁ ଏସବୁ କଥା କ'ଣ କହୁଥିଲା କି?
କାହାରି ଉପରେ ଆମର ସନ୍ଦେହ ନାହିଁ ନା। ନା, ଆମ ଆଗରେ କିଛି କହିନି।
ବହୁତ ଦୁଃଖଦାୟକ ଘଟଣା। ଏ ଝିଅମାନଙ୍କର କିରାସିନ ଢାଳି ପୋଡ଼ି ମରିବା ଏ ଅତ୍ୟଧିକ ଦୁଃଖଦାୟକ ଘଟଣା। ଏହାର ନ୍ୟାୟିକ ତଦନ୍ତ ହେବା ଦରକାର। ଝିଅଟି କାହିଁକି ମଲା? ଏ ଅତି ସାଂଘାତିକ କଥା। ଗୋଟେ ସରକାରରେ ଖାଲି ଗୋଟେ ଝିଅମାନେ ପୋଡ଼ି ହେଇ ମରୁଛନ୍ତି, ଏହା ଘୋର ନିନ୍ଦା କରୁଛୁ ଏବଂ ପୋଲିସ ଏହା ପ୍ରତି ତଦନ୍ତ କରୁ ଏବଂ ଦୋଷୀକୁ ଦଣ୍ଡ ଦେଉ।
ସେ ତାଙ୍କ ବାପା କହିବା କଥା, 6 ମାସ ତଳେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗ କିଛି ନ ହେବାରୁ ସେ ଆତ୍ମହତ୍ୟା
ପୋଲିସ ନିହାତି ଯଦି ଅଭିଯୋଗ ହେଇଥିଲା, ପୋଲିସ ଏଫଆଇଆର ରଖିବା କଥା ଏବଂ କାର୍ଯ୍ୟାନୁଷ୍ଠାନ ନେବା କଥା। କିଏ ଦାୟୀ ସେଟା ତଦନ୍ତ ହେବା ଦରକାର ଏବଂ ନିହାତି ତଦନ୍ତ ହେବା ଦରକାର। ଦୋଷୀକୁ ଦଣ୍ଡ ଦେବା ଦରକାର। ଅତ୍ୟ ହେଇଗଲାଣି। ଗୋଟେ ସରକାର ପୋଡ଼ା ସରକାରରେ ପହଞ୍ଚିଲାଣି। ସବୁଆଡ଼େ ବାଲେଶ୍ୱର ପୋଡ଼ି, ପୁରୀରେ ପୋଡ଼ି, କେନ୍ଦ୍ରାପଡ଼ାରେ ପୋଡ଼ି, ପଟ୍ଟାମୁଣ୍ଡାଇ କାଠିଆପଡ଼ାରେ ପୋଡ଼ି, ପୋଡ଼ି ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କଲାଣି। ଏହାର ତଦନ୍ତ ହେବା ଦରକାର ଏବଂ ଦୋଷୀକୁ ଦଣ୍ଡ କରିବା।
ନିଶ୍ଚିତ ଭାବରେ ମୁଁ ପରିବାରକୁ ସମବେଦନା ଜଣେଇବି, ପ୍ରଥମେ ଦୁଃଖ ପ୍ରକାଶ କରିବି ଏବଂ ଏ ଅସମୟରେ ପରିବାରକୁ ଈଶ୍ୱର ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ। ଏ ଅଭାବନୀୟ ପରିସ୍ଥିତି ଘଟିଯାଇଛି, ଗୋଟେ କଲେଜ ଛାତ୍ରୀ ପୋଡ଼ି ହେଇକି ଆତ୍ମହତ୍ୟା କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଦାବି କରିବି, ଏସ୍ପି କେନ୍ଦ୍ରାପଡ଼ା ତ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି, ନିରପେକ୍ଷ ତଦନ୍ତ କରିବେ। ଯେଉଁମାନେ ବି ଆ ଦେହରେ ସମ୍ପୃକ୍ତ ଅଛନ୍ତି, ଉପଯୁକ୍ତ ତଦନ୍ତ କରି ଦୋଷୀକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା କରୁଛି।
ଆଳିରୁ ସମୀର ନାୟକଙ୍କ ରିପୋର୍ଟ, A1 Odia.